କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। 22 ତାରିଖରେ ଏହା ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହୋଇପାରେ। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବରେ ଗତି କରୁଥିବାରୁ ଏହାର ପ୍ରଭାବ ଓଡ଼ିଶାରେ ବିଶେଷ ରହିବ ନାହିଁ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। କିନ୍ତୁ ଏହାର ପ୍ରଭାବରେ 22 ତାରିଖରେ 4ଟି ଜିଲ୍ଲାରେ ସ୍ୱଳ୍ପ ବର୍ଷା ଏବଂ 23 ଓ 24ରେ ଉପକୂଳ ଓଡ଼ିଶା ସମେତ ଆଉ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଘନୀଭୂତ ହେଉଛି ଲଘୁଚାପ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହେବ। 22 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି।
ବର୍ଷାର ସ୍ଥିତି ଆହୁରି ବୃଦ୍ଧି ହେବାର ସମ୍ଭାବନା।
ଏହାର ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହୋଇପାରେ। ଏହାର ପ୍ରଭାବରେ 22 ତାରିଖରେ ଗଞ୍ଜାମ, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ହାଲୁକା ବର୍ଷା ହୋଇପାରେ। 23ରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 24 ତାରିଖରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବା ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ରବିବାରଠାରୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ ବିଭାଗ।
ଯାହା ପୂର୍ବାନୁମାନ ରହିଛି, ଏହା ଧୀରେ ଧୀରେ ଆସନ୍ତାକାଲି ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ଯେଉଁଟା ଆସନ୍ତାକାଲି, ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଗୋଟିଏ ଡିପ୍ରେସନ୍ ବା ଅବପାତର ରୂପ ନେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହାର ଯେଉଁ ଗତିପଥ ରହିବ, ମୁଖ୍ୟତଃ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହାକି ଆମର ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଇବାର ସମ୍ଭାବନା।
ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 22 ତାରିଖରେ ସୁଦୃଶ୍ୟ ଲଘୁଚାପ ଅବପାତର ରୂପ ନେବ ଆଉ 23ରେ ତାହା ଗଭୀର ଅବପାତରେ ପରିଣତ ହେବ। 24 କିମ୍ବା 25 ତାରିଖ ବେଳକୁ ଏହା ଗଭୀର ଅବପାତଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ। ଗଭୀର ଅବପାତ ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରରେ ସମାନ୍ତରାଳ ଭାବରେ ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ଆକଳନ କରିଛନ୍ତି।
22 ତାରିଖରେ ତାହା ଏକ ଅବପାତ ପରିଣତ ହେବ ଓ ତା ପରଦିନ 23 ତାରିଖ ଦିନ ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି। ଏହା ଓଡ଼ିଶା ଉପକୂଳରୁ ବହୁତ ଦୂରରେ ଯାଉଛି, ତେଣୁ ତାର ପ୍ରଭାବ ବିଶେଷ ପଡ଼ିବ ନାହିଁ।
ଦଶହରାରେ ବର୍ଷା ହେବା ନେଇ ଯେଉଁ ଆଶଙ୍କା ଥିଲା ତାହା ଯଦିଓ ଦୂର ହୋଇନି, ତେବେ ବଡ଼ ବର୍ଷାର ସମ୍ଭାବନା ନଥିବାରୁ ଏହା ଦୁର୍ଗାପୂଜା ମାହୋଲକୁ ଫିକା ପକାଇବ ନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।